Hello guys, welcome to Crack M YouTube channel. Friends, ଆଜି ଆମେ daily current affairs MCQ of 9th June discussion କରିବା। ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has won the Nature TTL Photographer of the Year 2021? Nature TTL Photographer of the Year 2021 ଆୱାର୍ଡ଼ଟାକୁ କିଏ ଜିତିଛନ୍ତି? ତ ଆର ଆନ୍ସର୍ ହେଉଛି option A, Thomas Vijayan. Thomas Vijayan ଯିଏକି ମାନେ ଆମର ଇଣ୍ଡିଆନ୍ ଓରିଜିନ୍, କେରଳା ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, କିନ୍ତୁ ସିଏ ରହୁଛନ୍ତି କାନାଡ଼ାରେ। ସେ ଜଣେ ଫଟୋଗ୍ରାଫର, ଯିଏକି ଜଣେ ଫଟୋ ଯେଉଁଠି ଦେଖିପାରୁଥିବେ, ତଳେ ଲେଖା ହେଇଛି ଚିତ୍ରରେ ମଧ୍ୟ, ଗୋଟେ ବୋର୍ନିଓ ଓରାଙ୍ଗଟନ୍ କୁହାହେଉଛି, ଯେଉଁଟାକି ଗଛକୁ ପୁରା ଜାବୁଡ଼ିକି ଧରିଛି। ଏଇଟା କ୍ଲାଇମ୍ବିଂ ନାହିଁ, କ୍ଲିଙ୍ଗିଂ ହେବ, କ୍ଲିଙ୍ଗିଂ। ଆନ୍ସର୍ ହେବ ଥୋମାସ୍ ବିଜୟନ। ଆଉ ଗୋଟେ ଓରାଙ୍ଗଟନ୍ଟା ଗଛକୁ କ୍ଲିଙ୍ଗିଂ ଅର୍ଥ ଜାବୁଡ଼ିକି ଧରିଛି, ତାର ଗୋଟେ ଫଟୋ ଉଠେଇଛନ୍ତି, ଯେଉଁ ଫଟୋଟା ପାଇଁକି ତାଙ୍କୁ ମିଳିଛି Nature TTL Photographer of the Year 2021। ଆଇରେ ଆହୁରି କୁହାଯାଇଛି, ଯେଉଁ ଓରାଙ୍ଗଟନ୍ ଯାକ ସଂଖ୍ୟା ବହୁତ ଭାବରେ ମାନେ ବହୁତ ଶୀଘ୍ର କମି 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 ଆସୁଛି। ଆଉ ଏ ଚିତ୍ରଟା ମାନେ ବହୁତ ହି ଭଲ ହେଇଛି, ତ ତାଙ୍କୁ ଏ ଆୱାର୍ଡ଼ଟା ଦିଆହେଇଛି। ତା ସହିତ ଅପସନ୍ ବିରେ ଯେଉଁ ଦେଖିପାରୁଥିବେ ଥୋମାସ୍ ଇଷ୍ଟରବ୍ରୁକ୍, ଆଙ୍କୁ ମଧ୍ୟ TTL photographer award ମିଳିଛି ଆଉ ଗୋଟେ ଚିତ୍ର ପାଇଁ। ଆଉ ଇଏ ହେଉଛନ୍ତି ୟଙ୍ଗ ପୁରା TTL Photographer of the Year award ଜିତିବାରେ, ଯିଏକି ୟୁକେର। ତା ସହିତ ଡାଭିଡ୍ ଡିଓପ୍ ଯେଉଁ ଅଛି, ଏଇଟା ଜାଣିଥିବେ, କିଛି ଦିନ ତଳେ ନ୍ୟୁଜ୍ରେ ଥିଲା। ଡାଭିଡ୍ ଡିଓପ୍ ଇଏ ଜିତିଛନ୍ତି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍। ତା ସହିତ ନୀତିନ ରାକେଶ ଆଉ ଜେରି ୱିଣ୍ଡ ଇଏ ଜିତିଛନ୍ତି International Business Book of the Year award। ଏ ଦୁଇ ଜଣ ମିଶିକିରି ଜିତିଛନ୍ତି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଏଠି ଯେଉଁ ଥୋମାସ୍ ବିଜୟନ ଜିତିଛନ୍ତି ଆୱାର୍ଡ଼ଟାକୁ, ତାଙ୍କର ଯେଉଁ ଫଟୋ ଟାଇଟଲଟା ଦିଆହେଇଛି, ଫଟୋର ଟାଇଟଲ ହେଉଛି "The World is Going Upside Down"। A title ଦିଆହେଇଛି ଏ ଫଟୋଟାର। ଆଉ ତାଙ୍କୁ ଆୱାର୍ଡ଼ରେ ଦିଆହେଉଛି 1500 ପାଉଣ୍ଡ ବା 1.5 ଲାଖ, ଯେଉଁଟାକି ଇଣ୍ଡିଆନ୍ ରୁପିରେ ହେବ। ଏତିକି ତାଙ୍କୁ ଆୱାର୍ଡ଼ ମନି ଦିଆହେଉଛି। Next, from which country Indian Navy is set to receive its first set of multi-role helicopters MH-60 Romeo helicopters in July? ତ ଜୁଲାଇରେ ଇଣ୍ଡିଆନ୍ ନେଭି ଯେଉଁ ଅଛି MH-16 Romeo helicopter receive କରିବ। ତ କେଉଁ କଣ୍ଟ୍ରିରୁ ସେଇଟା ରିସିଭ୍ କରିବ? ତ ଆର ଆନ୍ସର୍ ହେଉଛି ଆନ୍ସର୍ ଅପସନ୍ ବି, USA। ତ ୟୁଏସ୍ଏରୁ ଇଣ୍ଡିଆନ୍ ନେଭି ଏବେ MH-16 ମାନେ ରୋମିଓ ହେଲିକପ୍ଟର ଏବେ ଗ୍ରହଣ କରିବ। ଆଉ ଫାଷ୍ଟ ଇଏ ତିନିଟା ରୋମିଓ ହେଲିକପ୍ଟର ଇଣ୍ଡିଆକୁ ମିଳିବ ପ୍ରଥମ କରିକିରି। ଟୋଟାଲ୍ ଏଗ୍ରିମେଣ୍ଟ ହେଇଛି 24ଟା ଏ ପ୍ରକାର ରୋମିଓ ହେଲିକପ୍ଟର ଇଣ୍ଡିଆ ଆଉ ୟୁଏସ୍ଏଟା ଇଣ୍ଡିଆ ବାୟ କରିବ ୟୁଏସ୍ଏରୁ। 2020ରେ ଏଗ୍ରିମେଣ୍ଟଟା ହେଇଥିଲା। ଆଉ କେଉଁ କମ୍ପାନୀ ସହିତ ହେଇଥିଲା? ତ ୟୁଏସ୍ଏର ଗୋଟେ କମ୍ପାନୀ ଅଛି ଲକ୍ ହେଡ୍ ମାର୍ଟିନ୍, ଲକହେଡ୍ ମାର୍ଟିନ୍, ଲକହେଡ୍ ମାର୍ଟିନ୍ ହେଲେ ଗୋଟେ କମ୍ପାନୀ ଅଛି। ସେ କମ୍ପାନୀ ଯାହା ତିଆରି କରି ଦେଉଛି ୟୁଏସ୍ଏର କମ୍ପାନୀଟା। ତ ଟୋଟାଲ୍ 24ଟା ଆସିବ। ବର୍ତ୍ତମାନ ଫାଷ୍ଟ ଇନଷ୍ଟଲମେଣ୍ଟରେ ତିନିଟା ଆସିବ ପ୍ରକାର। ଏଇଟା ହେଉଛି ମଲ୍ଟି ରୋଲ୍ ହେଲିକପ୍ଟର। କାହିଁକି କୁହାହେଉଛି ଏଟାକୁ ମଲ୍ଟି ରୋଲ୍ ହେଲିକପ୍ଟର? କାରଣ ଇଏ ସବୁ ପ୍ରକାର କାମ କରିପାରିବେ। ଯେମିତି ଆମେ ଦେଖିବା, ଯେଉଁ ଆମର ଏମର୍ଜେନ୍ସି କେସ୍ରେ ସି ମାନଙ୍କର ସିରେ କୌଣସି ସିପ୍ ହଜିଗଲା, ତ ସେଇଠି ଯାଇକରି ରିସର୍ଚ୍ଚ ମାନେ ଅନୁସନ୍ଧାନ ଇଏ କରିବ। ତା ସହିତ ଆମର ମିସାଇଲ୍ ମଧ୍ୟ ଛାଡ଼ିପାରିବ, ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଇଏ କାମ କରିବ। ଆଉ ଆର ନାଇଟ୍ ଭିଜନ୍ ଅଛି କ୍ୟାମେରା, ଆଉ ମଲ୍ଟି ରୋଲ୍ ରାଡାର, ମାନେ ବହୁତ ଗୁଡ଼ିଏ ଅଛି। ତେଣୁ ଏଟାକୁ ମଲ୍ଟି ରୋଲ୍ ମଧ୍ୟ କୁହାହେଉଛି। ତା ସହିତ ସିରେ ଯେଉଁ ସବମେରାଇନ୍ ରହୁଛି, ସେ ଯାକୁ ମଧ୍ୟ ଇଏ ଆଟାକ୍ କରିପାରିବ ମିସାଇଲ୍ ଦ୍ୱାରା। ତ ବହୁତ ଇମ୍ପୋର୍ଟାଣ୍ଟ ମଲ୍ଟି ରୋଲ୍ ହେଲିକପ୍ଟର, ତା ନାଁ ହେଉଛି MH Romeo helicopter. Total ଆସିବ 24ଟା। ଫାଷ୍ଟ ଇନଷ୍ଟଲମେଣ୍ଟରେ ଜୁଲାଇରେ ରିସିଭ୍ କରିବ ଇଣ୍ଡିଆନ୍ ନେଭି, ତିନିଟା ରିସିଭ୍ କରିବ। ଆଉ ୟୁଏସ୍ଏର ଏଟାକୁ ରିସିଭ୍ କରିବ। ଇଣ୍ଡିଆନ୍ ନେଭିର ହେଡ଼୍ ହେଉଛନ୍ତି କରମବୀର ସିଂ, ଆଉ ତାର ଭାଇସ୍ ଚିଫ୍ ଏବେ ରିସେଣ୍ଟଲି ହେଇଛନ୍ତି ରବନୀତ ସିଂ। ୟୁଏସ୍ଏର କ୍ୟାପିଟାଲ ହେଉଛି ୱାସିଂଟନ୍ ଡିସି, କରେନ୍ସି ହେଉଛି ଡଲାର। ୟୁକେର କ୍ୟାପିଟାଲ ହେଉଛି ଲଣ୍ଡନ, କରେନ୍ସି ହେଉଛି ଷ୍ଟର୍ଲିଂ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ରୁବେଲ। ଇସ୍ରାଏଲର ହେଉଛି ଜେରୁଜେଲମ୍ ଆଉ କରେନ୍ସି ସେଖେଲ। Next, which country will host the inaugural FIH Hockey 5S World Cup in 2024? ତ 2024ରେ ଯେଉଁ ହେବ FIH Hockey 5S World Cup, normal ଯେଉଁ ହକି ୱାର୍ଲଡ଼ କପ୍ ହେଉଛି ତାଠୁ ଟିକେ ଅଲଗା, କାରଣ ଏଇ ଯେଉଁ ହକି ୱାର୍ଲଡ଼ କପ୍ଟା ଟିକେ ସ୍ମଲର କୋର୍ଟରେ ଖେଳା ହେବ। ଆଉ ଏଇଟା ଇନାଗୁରାଲ କୁହାହେଉଛି କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ପ୍ରକାର ୱାର୍ଲଡ଼ କପ୍ ହେଉଛି ହକି 5S world cup, ଯେଉଁଟାକି ହେବ 2024ରେ। ଆଉ ଏଟାକୁ ହୋଷ୍ଟ କିଏ କରିବ? ତ ଏଟାକୁ ହୋଷ୍ଟ କରିବ, ଆର ଆନ୍ସର୍ ହେଉଛି ଅପସନ୍ ବି, ଓମାନ। ଓମାନ ଆକୁ ହୋଷ୍ଟ କରିବ 2024ରେ ହକି 5 ୱାର୍ଲଡ଼ କପ୍କୁ।
ଯେଉଁଟାକି ଆମର FIH ମାନେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। FI ମାନେ ହେଉଛି ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍। ସେଇଟାକୁ ରିସେଣ୍ଟଲି ଆନାଉନ୍ସ କରିଛି ଯେ ଓମାନ ଏଟାକୁ ହୋଷ୍ଟ କରିବ। ଓମାନର ଯେଉଁ କ୍ୟାପିଟାଲ୍ ଅଛି ମସ୍କଟ୍, ମସ୍କଟ୍ରେ ହେବ ଏଇଟା, ଏ ଖେଳଟା। ଓମାନର କ୍ୟାପିଟାଲ୍ ଅଛି ମସ୍କଟ୍, ତ ସେଇଠି ହେବ FIH Hockey 5S World Cup 2024ରେ। ତା ସହିତ ଆହୁରି ଯେଉଁ ଅପସନ୍ରେ ଅଛନ୍ତି ଦେଖିଦିଅନ୍ତୁ। ଚାଇନା, ଚାଇନାର କ୍ୟାପିଟାଲ୍ ହେଉଛି ବେଜିଂ, କରେନ୍ସି ରେନମିନବି। ଇକ୍ୱାଡର, ଇକ୍ୱାଡର କରେନ୍ସି ହେଉଛି, ସରି, କ୍ୟାପିଟାଲ୍ ହେଉଛି କ୍ୟୁଟୋ ଆଉ କରେନ୍ସି ହେଉଛି ଡଲାର। ଇଣ୍ଡିଆ ତ ଜାଣିଛନ୍ତି। ତା ସହିତ ଇକ୍ୱାଡର ରିସେଣ୍ଟଲି ପ୍ରେସିଡେଣ୍ଟ ହେଇଛନ୍ତି ଗୁଲେର୍ମୋ ଲାସୋ, ତ ସେଇଟାକୁ ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି, which airport has achieved net energy neutral status in financial year 2020 to 2021? 2020-21 ଯେଉଁ ବର୍ଷଟା ଅଛି, ଏ ବର୍ଷରେ କେଉଁ ଏୟାରପୋର୍ଟକୁ ନେଟ୍ ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟାଟସ୍ ଦିଆହେଇଛି? ନେଟ୍ ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟାଟସ୍ ଦିଆହେଇଛି। ତ ଆର ଯେଉଁ ଆନ୍ସର୍ ହେଉଛି ଅପସନ୍ ଡି, କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବା ଯେଉଁଟାକୁ ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମଧ୍ୟ କୁହାହେଉଛି, ବାଙ୍ଗାଲୋର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏଇଟାକୁ ଦିଆହେଇଛି ଏବେ ନେଟ୍ ଏନର୍ଜି ନ୍ୟୁଟ୍ରାଲ୍ ଷ୍ଟାଟସ୍। ଏଇଟାକୁ କାହିଁକି ଦିଆହେଇଛି? କାରଣ ଏ ବର୍ଷରେ ଏ 22 ଲାଖ ୟୁନିଟ୍ ଇଏ ସେଭ୍ କରୁଛି ଏନର୍ଜି, ଯେଉଁଟାକି କୁହାହେଉଛି ଯେ 9000 ଘରକୁ ଆମେ ଏକ ମାସ ପର୍ଯ୍ୟନ୍ତ ତାକୁ ଦେଇପାରିବା, ଇଲେକ୍ଟ୍ରିକ୍ ସପ୍ଲାଏ ଦିଆଯାଇପାରିବ, ସେତେ ଏନର୍ଜି ଇଏ ସେଭ୍ କରିଦେଇଛି। କେମିତି ସେଭ୍ କରିଛି ନା, କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଯେଉଁ ଏୟାରପୋର୍ଟ ଅଛି, ଇଏ ସୋଲାର ଚାରିଆଡ଼େ ତା'ର ଯେଉଁ ଏୟାରପୋର୍ଟରେ ସୋଲାର ବେସ୍ଡ ରୁଫ୍ ଟପ୍ ସୋଲାର ଏ ପ୍ରକାର ସେ କରିଛି, ମାନେ ତାହିଁରୁ ବହୁତ ଗୁଡ଼ିଏ ଏନର୍ଜି ୟାକୁ ମିଳିଯାଉଛି। ତ ଆଉ ତା ସହିତ ମନେ ରଖିବେ, କାମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଉଛି କର୍ଣ୍ଣାଟକର ଫାଷ୍ଟ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ପୁରା ସୋଲାର ପାୱାର ଦ୍ୱାରା ମଧ୍ୟ ଚାଲୁଛି। ତା ସହିତ ଅପସନ୍ ଅଛି ଦେଖିଦିଅନ୍ତୁ, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ଏଇଟା ଅଛି ଦିଲ୍ଲୀରେ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ହାଇଦ୍ରାବାଦରେ ଆଉ ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଆମର ମୁମ୍ବାଇରେ। ନେକ୍ସଟ ହେଉଛି, which state topped in the performance grading index in school education? ତ ସ୍କୁଲ ଏଜୁକେସନର ପରଫର୍ମାନ୍ସ ଗ୍ରେଡ଼ିଂ ଇଣ୍ଡେକ୍ସ ଏବେ ରିସେଣ୍ଟଲି ବାହାରିଛି, ୟାନି ଟପ୍ କିଏ କରିଛି? ତ ଆର ଯେଉଁ ଆନ୍ସର୍ ହେଉଛି ଅପସନ୍ ଏ, ପଞ୍ଜାବ। ପଞ୍ଜାବ ଟପ୍ କରିଛି performance grading index in school ଏଜୁକେସନରେ। ଆଉ ଏ ଯେଉଁ ଗ୍ରେଡ଼ିଂ ହେଉଛି ଇଣ୍ଡେକ୍ସଟା ବହୁତ ପ୍ୟାରାମିଟରକୁ ଏଇଟା ଦେଖାହେଉଛି, ଯେମିତିକି ଆମେ କହିବା ଯେ ସ୍କୁଲରେ କ୍ୱାଲିଟି ଅଫ୍ ଏଜୁକେସନ୍ କେମିତି ଅଛି, ଇନଫ୍ରାଷ୍ଟ୍ରକ୍ଚର ସ୍କୁଲର କେମିତି ଅଛି, ତାର କେମିତି ଦିଆହେଉଛି ତାକୁ ଏଜୁକେସନ୍ ସିଷ୍ଟମ୍, ତ ଏସବୁ ଦେଖିକିରି ଏ ଇଣ୍ଡେକ୍ସଟା ବାହାରୁଛି, ଯାହାର ଟପ୍ ହେଇଛି ରିସେଣ୍ଟଲି ପଞ୍ଜାବ। ଆଉ ପଞ୍ଜାବ ଟୋଟାଲି ଏଇଟାକୁ ସ୍କୋର କରାହେଇଛି 1000, ତାହିଁରୁ ପଞ୍ଜାବ ଆଣିଛି 1929 ସ୍କୋର କରିଛି ପଞ୍ଜାବ। ତା ସହିତ ସେକେଣ୍ଡ ଅଛି, ସେକେଣ୍ଡରେ ଅଛି ଆମର ଚଣ୍ଡିଗଡ଼, ଯେଉଁଟାକି ପଞ୍ଜାବର କ୍ୟାପିଟାଲ। ତ ଚଣ୍ଡିଗଡ଼ ଆଣିଛି 912ରେ ସ୍କୋର କରିଛି। ସେମିତି ତାମିଲନାଡ଼ୁ କରିଛି 906 rank, 906 rank ନାହିଁ ତ ଏତିକି ସ୍କୋର କରିଛି। ତ ଟପ୍ରେ ଅଛି ଆମର ପଞ୍ଜାବ ଷ୍ଟେଟ୍। ତା ସହିତ କେରଲା ଯେଉଁ ଅପସନ୍ ଅଛି, ଏଇଟା ଜାଣିଥିବେ, ଏବେ ରିସେଣ୍ଟଲି ବାହାରିଥିଲା SDG India index ବାହାରିଥିଲା, Sustainable Development Goal India Index, ତାହିଁରେ କେରଲା ଥିଲା ଟପ୍ରେ। ପଞ୍ଜାବର CM ହେଉଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଆଉ ତାର ଗଭର୍ଣ୍ଣର ହେଉଛନ୍ତି VP Singh Badnore. ସେମିତି ଆମେ ତାମିଲନାଡ଼ୁ କଥା କହିବା ହେଲେ, ତାମିଲନାଡ଼ୁର CM ହେଉଛନ୍ତି MK Stalin, ଏବେ ନ୍ୟୁଲି ଆଉ ଯେଉଁ ହେଇଛନ୍ତି ଏବେ CM, ଆଉ ତାର ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। କେରଳର CM ହେଉଛନ୍ତି ପିନରାଇ ବିଜୟନ ଆଉ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ନେକ୍ସଟ ହେଉଛି, who has appointed as India CEO of Hong Kong Shanghai Banking Corporation Limited, HSBC? ତ HSBC ଯେଉଁ ଅଛି, ଏଇଟା ମୁଖ୍ୟତଃ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ୟାଙ୍କିଂ କର୍ପୋରେସନଟା, ଯେଉଁଟା ଅଛି ହେଡ଼କ୍ୱାର୍ଟର ଅଛି ଲଣ୍ଡନରେ। ତ ସେ ତାର ଇଣ୍ଡିଆ CEO, ଇଣ୍ଡିଆରେ ଯେଉଁ ବ୍ରାଞ୍ଚ ଅଛି ତାର CEO ଭାବେ କାହାକୁ ଆପଏଣ୍ଟ କରାହେଇଛି? ତ ଆର ଯେଉଁ ଆନ୍ସର୍ ହେଉଛି ଅପସନ୍ ସି, ହିତେନ୍ଦ୍ର ଦେବ। ହିତେନ୍ଦ୍ର ଦେବ, ଯିଏକି ଏ ଯେଉଁ HSBCର ଇଣ୍ଡିଆରେ ପ୍ରାୟ 20 ବର୍ଷରୁ ଅଧିକ ହେଲାଣି ଏଠି ମାନେ ଆପଏଣ୍ଟ ହେଇକି ଅଛନ୍ତି ଅନ୍ୟାନ୍ୟ କ୍ଷେତ୍ରରେ। ତ ତାଙ୍କୁ ଏବେ ଇଣ୍ଡିଆ CEO କରାଯାଇଛି HSBCର। ଆଉ ଇଏ ହିତେନ୍ଦ୍ର ଯେଉଁ ଦେବ ହେଇଛନ୍ତି, ଆଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଥିଲେ ସୁରେନ୍ଦ୍ର ରୋସା ଥିଲେ ଏଇ ପୋଷ୍ଟରେ, ଯାହାକି ଏସିଆ HSBCର ଏସିଆ ପାସିଫିକକୁ କୋ ଏକ୍ଜିକ୍ୟୁଟିଭ୍ ଭାବରେ ତାଙ୍କୁ ସେଠି ମାନେ ପ୍ରମୋଟ୍ କରାଯାଇଛି ଏସିଆରେ, HSBCର ଏସିଆ ଡିଭିଜନକୁ। ହିତେନ୍ଦ୍ର ଦେବ ହେଇଛନ୍ତି ଇଣ୍ଡିଆ CEO। ସେମିତି ନୋଏଲ୍ କ୍ୟୁନିୟନ କଥା କହିବା ମାନେ HSBCର ଯେଉଁ ପୁରା ହେଡ଼କ୍ୱାର୍ଟର ଅଛି ଲଣ୍ଡନରେ, ତାର CEO ଅଛନ୍ତି ନୋଏଲ୍ କ୍ୟୁନିୟନ। ଆଉ ତା ସହିତ ପ୍ୟାଟ୍ରିକ୍ ଆମୋଥ, ପ୍ୟାଟ୍ରିକ୍ ଆମୋଥ ଜାଣିଛେ, ରିସେଣ୍ଟଲି ଆକୁ ଆପଏଣ୍ଟ କରାଯାଇଛି WHO executive ବୋର୍ଡ଼ର ଚେୟାରମ୍ୟାନ୍ ହେଇଯାଇଛନ୍ତି ପ୍ୟାଟ୍ରିକ୍ ଆମୋଥ, ଯିଏକି କେନିଆର।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state's film bagged best film national award on environment conservation? ତ ଏନଭାୟରମେଣ୍ଟ କନଜରଭେସନ୍ ରିଲେଟେଡ଼ ଗୋଟେ ଫିଲ୍ମଟା ଯେଉଁଟାକି recently best film national award ମିଳିଛି, ତ ସେଇଟା କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ତ ଏଇଟା ହେଉଛି ଆମର ଆନ୍ସର୍ ହେଉଛି ଏହାର ଅପସନ୍ ସି, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ଗୋଟେ ମୁଭି ଅଛି ଯାର ନାଁଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ତା ନାଁ ହେଉଛି ୱାଟର ବ୍ୟୁରିଆଲ। ୱାଟର ବ୍ୟୁରିଆଲ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା, ମନେ ରଖିବେ। ୱାଟର ବ୍ୟୁରିଆଲ ଯେଉଁ ଫିଲ୍ମଟା ଅଛି ଏନଭାୟରମେଣ୍ଟ କନଜରଭେସନ୍ ଉପରେ ଟିକେ, ଯେଉଁଟାକି ଅରୁଣାଚଳ ପ୍ରଦେଶର ଗୋଟେ ଫିଲ୍ମଟା, ତ ଏ ଫିଲ୍ମଟାକୁ ମିଳିଛି ଏବେ best in film national award ମିଳିଛି ୟାକୁ। ତ ଏଇଟା ହେଉଛି ମୁଖ୍ୟତଃ ଏଇଟା ଡାଇରେକ୍ଟ କରିଛନ୍ତି ଦେଖନ୍ତୁ ଶାନ୍ତନୁ ସେନ, ଆକୁ ପ୍ରଡ୍ୟୁସ୍ କରିଛି ଏମ୍ ଟେଲିଭିଜନ କରିଛି। ଆୱାର୍ଡ଼ଟା ଡିକ୍ଲେୟାର କରାହେଇଛି 67th National Film Award 2021ରେ। ଏଇଟା ମୁଖ୍ୟତଃ ୱାଟର ବ୍ୟୁରିଆଲଟା ଆସାମର ଗୋଟେ ନୋଭେଲ ଅଛି ସବା କୋଟା ମନୁହା, ଯେଉଁଟାକୁ ଲେଖିଛନ୍ତି ୟେସେ ଦୋର୍ଜେ ତୋଙ୍ଗଚି। ତ ସବା କୋଟା ମନୁହାରୁ ଇନ୍ସପାୟାର ହେଇକି ହିଁ ଏଇଟାକୁ ତିଆରି କରାଯାଇଛି ୱାଟର ବ୍ୟୁରିଆଲ, ଯେଉଁଟାକି ସମାଜରେ ଯେଉଁ ଆମର ସୁପରଷ୍ଟିସନ୍ ଅଛି, ସବୁ ଅନ୍ଧବିଶ୍ୱାସ କହୁଛେ, ତ ସେ ପ୍ରକାର ଗୋଟେ ଫିଲ୍ମ ଗୋଟେ ଏଇଟା ତିଆରି କରାଯାଇଛି ଏନଭାୟରମେଣ୍ଟ ରିଲେଟେଡ଼। ତ ଆକୁ ମିଳିଛି ଏଇଟା ବେଷ୍ଟ ଫିଲ୍ମ ଆୱାର୍ଡ଼, ତ ମନେ ରଖିବେ। ତା ସହିତ ଯେଉଁ ଷ୍ଟେଟ୍ ଜାଗା ଅଛି, ଷ୍ଟେଟ୍ରେ ଟିକେ ସିଏମ୍ ଗଭର୍ଣ୍ଣର ଦେଖିଦିଅନ୍ତୁ। ମଣିପୁରର ସିଏମ୍ ହେଉଛନ୍ତି ଏନ୍ ବୀରେନ ସିଂ, ଗଭର୍ଣ୍ଣର ହେଉଛନ୍ତି ନଜମା ହେପତୁଲ୍ଲା। ମିଜୋରାମର ସିଏମ୍ ହେଉଛନ୍ତି ଜୋରାମଥଙ୍ଗା, ଗଭର୍ଣ୍ଣର ହେଉଛନ୍ତି ପି ଏସ୍ ଶ୍ରୀଧରନ ପିଲ୍ଲାଇ। ଅରୁଣାଚଳ ପ୍ରଦେଶର ସିଏମ୍ ଜାଣିଛନ୍ତି ପେମା ଖାଣ୍ଡୁ, ଆଉ ଗଭର୍ଣ୍ଣର ହେଉଛନ୍ତି ବି ଡି ମିଶ୍ରା। ତ୍ରିପୁରାର ସିଏମ୍ ବିପ୍ଳବ କୁମାର ଦେବ, ଆଉ ଗଭର୍ଣ୍ଣର ହେଉଛନ୍ତି ରମେଶ ବାୟସ। ନେକ୍ସଟ ହେଉଛି, who will take over as the next chairman of Petroleum and Natural Gas Regulatory Board? ତ Petroleum and Natural Gas Regulatory Board ବା PNGRB, ଆର ଏବେ ଚେୟାରମ୍ୟାନ୍ ଭାବେ, ନ୍ୟୁ ଚେୟାରମ୍ୟାନ୍ ଭାବେ କାହାକୁ ଆପଏଣ୍ଟ କରାଯାଇଛି? ତ ଆର ଯେଉଁ ଆନ୍ସର୍ ହେଉଛି ସେଇଟା ହେଉଛି ଅପସନ୍ ଏ, ସଞ୍ଜୀବ ନନ୍ଦନ ସହାଇ। ଇଏ ହେଉଛନ୍ତି ସଞ୍ଜୀବ ନନ୍ଦନ ସହାଇ। ତ ଆଙ୍କୁ PNGBର ନ୍ୟୁ ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି। ତ ଆଙ୍କୁ ଆପଏଣ୍ଟ କରିବା ପାଇଁ ଆମର ଯେଉଁ ନୀତି ଆୟୋଗ ଅଛି, ନୀତି ଆୟୋଗ ଗୋଟେ କମିଟି ଗଠନ କରିଥିଲା, ଯେଉଁ କମିଟିକି ହେଡ଼୍ କରିଥିଲେ ଭି କେ ସରାୱତ। ଏ ଭି କେ ସରାୱତ ଯେଉଁ କମିଟିଟାକୁ ହେଡ଼େଡ଼ କରିଥିଲେ, ସେ କମିଟି ହିଁ ଡିକ୍ଲେୟାର କରିଛି ଯେ ଇଏ ହେଇଯିବେ ସନ୍ଦୀପ ନନ୍ଦନ ସହାୟ ହେଇଯିବେ PNGRBର ନ୍ୟୁ ଚେୟାରମ୍ୟାନ୍। ତା ସହିତ ଅଛି ରଞ୍ଜିତ ଦିସାଲେ, ଆଙ୍କୁ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଥିଲେ ରଞ୍ଜିତ ଦିସାଲେ, ଯିଏକି WHO ଯେଉଁ ଏକ୍ଜିକ୍ୟୁଟିଭ୍ ଏଜୁକେସନ୍ ଯେଉଁ ବୋର୍ଡ଼ ଅଛି ତାର ଡାଇରେକ୍ଟର ଭାବେ କାମ କରୁଛନ୍ତି। ଡାଇରେକ୍ଟର ନାହିଁ ତ ଆଡ଼ଭାଇଜର, WHOର ଏଜୁକେସନ୍ ଆଡ଼ଭାଇଜର ହେଇଯାଇଛନ୍ତି ରଞ୍ଜିତ ସିହ୍ନା ଦିସାଲେ, ଯିଏକି ମହାରାଷ୍ଟ୍ରର। ଆଉ ଆର୍ ଏସ୍ ସୋଧି, ଇଏ ହେଉଛନ୍ତି ଆମର ଗୁଜୁରାଟର ଅମୁଲ ଯେଉଁ ଫ୍ୟାକ୍ଟ୍ରି ଅଛି କମ୍ପାନୀ, ତାର CEO MD। ଆଙ୍କୁ ଏବେ ଇଣ୍ଟରନ୍ୟାସନାଲ୍ ଡାଏରୀ ଫେଡେରେସନର ଗୋଟେ ମେମ୍ବର ଭାବେ ଇଲେକ୍ଟ କରାଯାଇଛି। ନେକ୍ସଟ ହେଉଛି, World Bank has approved how much amount to help to boost India's MSME sector? ତ ଇଣ୍ଡିଆର ଯେଉଁ MSME sector ଅଛି ବା ମିଡ଼ିୟମ୍ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ଆମେ ଯେଉଁ କହୁଛେ, ତ ସେଇଟାକୁ ଏବେ ବୁଷ୍ଟ କରିବା ପାଇଁ କୋଭିଡ଼-19 ଯୋଗୁଁ, ଲକଡାଉନ୍ ଯୋଗୁଁ ଆମର ମିଡ଼ିୟମ୍ ଯେଉଁ MSE sector ଯାକ ଅଛି ବହୁତ ହି ସବୁ ଖରାପ ହେଇଯାଇଛି ତା ଅବସ୍ଥା। ତେଣୁ ତାକୁ ଟିକେ ବୁଷ୍ଟ କରିବା ପାଇଁ ଏବେ ୱାର୍ଲଡ଼ ବ୍ୟାଙ୍କ କେତେ ଟଙ୍କା ଆପ୍ରୁଭ୍ କରିଛି ଇଣ୍ଡିଆକୁ? ତ ଆର ଯେଉଁ ଆନ୍ସର୍ ହେବ option B, $500 million ଏବେ ୱାର୍ଲଡ଼ ବ୍ୟାଙ୍କ ଦେଉଛି ଇଣ୍ଡିଆକୁ, ଇଣ୍ଡିଆର MSME sector ଯାକୁ ଟିକେ ବୁଷ୍ଟ କରିବା ପାଇଁ। ତ ତା ସହିତ ଆ ବିଷୟରେ ଦେଖିଦିଅନ୍ତୁ, ଏଇଟାକୁ କ'ଣ କୁହାଯାଇଛି ନା Raising and Accelerating Micro Small and Medium Enterprises MSME Performance ବା ରାମ୍ପ ପ୍ରୋଗ୍ରାମ ବୋଲି କୁହାହେଉଛି ଏଟାକୁ। ମନେ ରଖିବେ, ସର୍ଟକଟ୍ରେ କୁହାହେଉଛି ରାମ୍ପ ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଅଧୀନରେ ହିଁ $500 ମିଲିୟନ ଟଙ୍କା ଦିଆହେଇଛି ଇଣ୍ଡିଆକୁ, ୱାର୍ଲଡ଼ ବ୍ୟାଙ୍କ ଦେଇଛି। ତା ସହିତ ପ୍ରିଭିୟସଲି ମଧ୍ୟ 2020ରେ ଯେତେବେଳେ ଆମେ ପ୍ରଥମ ଥର ଲକଡାଉନ୍ ହେଇଥିଲା କରୋନା ଯୋଗୁଁ, ସେଇଟା ମଧ୍ୟ MSME ସେକ୍ଟରକୁ ଦିଆହେଇଥିଲା, $700 million ଦେଇଥିଲା ୱାର୍ଲଡ଼ ବ୍ୟାଙ୍କ, ଯେଉଁଟାକି କୁହାଯାଇଥିଲା ଯେ MSME Emergency Response Programme ଅଧୀନରେ ଦିଆହେଇଥିଲା। ତ ମନେ ରଖିବେ, $500 ମିଲିୟନ ଦେଇଛି କିଏ? World bank. ତ ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ଆମର ୱାସିଂଟନ୍ DC, form ହେଇଛି 1944ରେ। ତାର ପ୍ରେସିଡେଣ୍ଟ ହେଉଛନ୍ତି ଡେଭିଡ୍ ମାଲପାସ୍। ତା ସହିତ କିଛି ଦିନ ପୂର୍ବରୁ ୱାର୍ଲଡ଼ ବ୍ୟାଙ୍କ ଇଣ୍ଡିଆକୁ $68 million ମଧ୍ୟ ଦେଇଛି ନାଗାଲାଣ୍ଡ ଷ୍ଟେଟ୍ରେ ଏଜୁକେସନ୍କୁ ବଢ଼ାଇବା ପାଇଁ। ଇଏ ଆମକୁ 68 ମିଲିୟନ୍ ମଧ୍ୟ ଦେଇଥିଲା ଇଣ୍ଡିଆକୁ। ନେକ୍ସଟ ହେଉଛି, which three university listed in the Asia University Ranking 2021 in top 100 list? Recently the Asian University Ranking ବାହାରିଛି 2021ର। ଦା ମାନେ କ'ଣ? ଦା ହେଉଛି ଟାଇମ୍ସ ହାୟର ଏଜୁକେସନ୍, ଆର ଫୁଲ୍ ଫର୍ମ ହେଉଛି ଦାର ଟାଇମ୍ସ ହାୟର ଏଜୁକେସନ୍ ରାଙ୍କିଙ୍ଗ ଯେଉଁ ବାହାରିଛି ଏସିଆର, ତାହିଁରେ ଇଣ୍ଡିଆର ତ ଫାଷ୍ଟ ହେଉଛି। ଆପଣ ମନେ ରଖିବେ, ତିନିଟା ୟୁନିଭର୍ସିଟି ତାହିଁ ଲିଷ୍ଟେଡ଼ ହେଇଛନ୍ତି ଟପ୍ 100, ତିନିଟା ୟୁନିଭର୍ସିଟି। ଆଉ ସେ ତିନିଟା ୟୁନିଭର୍ସିଟିର ନାଁ କ'ଣ କ'ଣ? ତ ଅପସନ୍ ହେବ, ଆର ଆନ୍ସର୍ ହେବ option D, all the above. ଆର ଅର୍ଥ IISER, IISc Bangalore, ଅର୍ଥାৎ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଯେଉଁ science, Indian Institute of Science ଅଛି, ଯେଉଁଟା ବେଙ୍ଗଲୋରରେ ଅଛି। IIT Ropar, ଯେଉଁଟା ପଞ୍ଜାବରେ ଅଛି। IIT Indore, ଯେଉଁଟା MP ମଧ୍ୟପ୍ରଦେଶରେ ଅଛି। ତ ଏ ତିନିଟା ୟୁନିଭର୍ସିଟି ଆମର ସାମିଲ ହେଇଛନ୍ତି ଇଣ୍ଡିଆନ୍ ଏସିଆନ୍ ଯେଉଁ ଏସିଆନ୍ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ଅଛି। ତା ସହିତ କିଏ କେତେ ର୍ୟାଙ୍କରେ ଅଛି ମଧ୍ୟ ଦେଖିଦେବା। IIT ISS Bangalore ଯେଉଁ ଅଛି, ଇଏ 37th ପୋଜିସନ୍ରେ ଅଛି। IIT Ropar ଇଏ ଅଛି 55 ପୋଜିସନ୍ରେ। IIT Indore ଇଏ ଅଛି 78 ପୋଜିସନ୍ରେ। ଏଟାକୁ ଟପ୍ କିଏ କରିଛି? ତ ଚାଇନାରେ ଗୋଟେ ୟୁନିଭର୍ସିଟି ଅଛି, ସିଙ୍ଘୁଆ ୟୁନିଭର୍ସିଟି, ଯେଉଁଟାକି ଏ ର୍ୟାଙ୍କରେ ଟପ୍ କରିଛି ଟପ୍ 100 ଲିଷ୍ଟରେ। IIC Ropar ଏବେ ରିସେଣ୍ଟଲି ଜାଣିଥିବେ, IIC Ropar ଅମ୍ବିତାଗ ରିଏଲ୍ ଅମ୍ବିତାଗ ଗୋଟେ ରିଏଲ୍ ଟେମ୍ପରେଚର୍ ମେଜରମେଣ୍ଟ ଗୋଟେ ଡିଭାଇସ୍ଟି ଏବେ କରିଥିଲା ଅମ୍ବିତାଗ, IIT Ropar କରିଥିଲା। ତା ସହିତ ଗୋଟେ portable cremation, eco friendly cremation system ମଧ୍ୟ IIT Ropar ଏବେ ଡେଭଲପ୍ କରିଥିଲା। ତ ଦୁଇଟି ଯାକୁ ମନେ ରଖି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।